ବ୍ଲାକମେଲ୍ କରି ଆସୁଥିଲା ବହୁତ ଦିନରୁ ଏବଂ ଯେଉଁଭଳି ଭାବରେ ତମାମ ଅଶ୍ଳୀଳ ଫଟୋ ଭିଡ଼ିଓ ମଧ୍ୟ ପୀଡ଼ିତାଙ୍କ ଏବଂ ପୀଡ଼ିତାଙ୍କ ବାପାଙ୍କୁ ମଧ୍ୟ ସେ ପଠାଉଥିଲା। ଏବଂ ଯେଉଁଭଳି ଭାବରେ ଏବେ ବୟଫ୍ରେଣ୍ଡକୁ ତ ଖୋଜା ଚାଲିଛି, ଆଉ ଗୋଟେ ବଡ଼ ଅଭିଯୋଗ ମଧ୍ୟ ପୀଡ଼ିତାଙ୍କ ବାପା ଆଣିଛନ୍ତି କି 6 ମାସ ପୂର୍ବରୁ ସେ ପୋଲିସ ପାଖରେ କହିଥିଲେ, କିନ୍ତୁ ପୋଲିସ ହାଲୁକା ଭାବରେ ନେଇଥିଲା। ଦର୍ଶକ ବନ୍ଧୁ, ବଡ଼ ଅଭିଯୋଗ ପୀଡ଼ିତାଙ୍କ ବାପା ଲଗେଇଛନ୍ତି କି 6 ମାସ ପୂର୍ବରୁ ଯେତେବେଳେ ତମାମ କଥା ଯାଇକି ପୋଲିସକୁ ଜଣାଯାଇଥିଲା ପୀଡ଼ିତାଙ୍କ ବାପା ତରଫରୁ, ତ ସେ ସମୟରେ ପୋଲିସ କହିଥିଲା ଯଦି ଯେଉଁ ନମ୍ବରରୁ ଫଟୋ ଭିଡ଼ିଓ ଆସୁଛି ତାକୁ ବ୍ଲକ୍ କରାଯାଉ। ମାନେ ଦର୍ଶକ ବନ୍ଧୁ, ଆପଣ ବୁଝିପାରୁଥିବେ କେଉଁଭଳି ଭାବରେ ଯଦି ଏ ସତ ହେଇଥାଏ ଅଭିଯୋଗ ତାହେଲେ କେତେ ଜଘନ୍ୟ। ଆପଣ ଦେଖନ୍ତୁ, ଜଣେ ପୀଡ଼ିତା ରହିଛନ୍ତି, ଜଣେ ଛାତ୍ରୀ ରହିଛନ୍ତି, କମ୍ ବୟସର ଛାତ୍ରୀ ରହିଛନ୍ତି, ତାଙ୍କ ସହିତ ବୟଫ୍ରେଣ୍ଡ ଏକ ଅନ୍ୟାୟ କାମ କରିଛି, ବ୍ଲାକମେଲ୍ କରୁଛି। ଏବେ କେଉଁ ମାନସିକ ଚାପରେ ସେ ଥିବେ, ତାପରେ ତାଙ୍କ ପରିବାର ଲୋକ କେଉଁ ଚାପରେ ଥିବେ, ସେ ସମୟରେ ସେମାନେ ସାହାଯ୍ୟ ମାଗିବା ପାଇଁ ପୋଲିସ ପାଖକୁ ଯିବେ ଏବଂ ପୋଲିସ ଏଇଭଳି ରେସ୍ପନ୍ସ ଦେଉଛି। ଏବଂ ଏ କଥାରେ ପଟ୍ଟାମୁଣ୍ଡାଇ ଯୁବତୀ ଜଳିଥିବା ଘଟଣାରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ନାରାୟଣ ପଲେଇ, ଯେଉଁ କଥା କି ପୀଡ଼ିତାଙ୍କ ବାପା କହିଥିଲେ, ୟାଙ୍କ ପାଖକୁ ସେ ଯାଇଥିଲେ, ତାଙ୍କୁ ଏବେ ବଦଳି କରାଯାଇଛି। ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି, ତାଙ୍କୁ ବଦଳି କରାଯାଇଛି। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଏହି ବଦଳି ହୋଇଛି ଏଏସ୍ଆଇଙ୍କର। ଝିଅର ଅଭିଯୋଗ ଏଏସ୍ଆଇ ରଖିନଥିବା ମଧ୍ୟ ଅଭିଯୋଗ ହୋଇଥିଲା। ତ ସେଇ କଥା ଯେଉଁଭଳି ଭାବରେ ପୋଲିସ ପାଖକୁ ଯାଇଛନ୍ତି ପୀଡ଼ିତା ଜଣକ, ତାଙ୍କ ବାପା ମଧ୍ୟ ଯାଇଛନ୍ତି ଏବଂ ଯେତେବେଳେ କୁହାଯାଇଛି ହାଲୁକା ଭାବରେ ନିଆଯାଇଛି। କେଉଁ ମାନସିକ ଚାପରେ ସେ ଛାତ୍ରୀ ଜଣକ ଥିବେ, ସେ ପୀଡ଼ିତା ଜଣକ ଥିବେ, ତାଙ୍କ ପରିବାର ଜଣକ ଥିବେ ସେ ସମୟରେ 6 ମାସ ପୂର୍ବରୁ। ଦର୍ଶକ ବନ୍ଧୁ, ଏ ଅଭିଯୋଗ ଯଦି ସତ ହେଇଥାଏ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସାଂଘାତିକ, ଇଏ ଛୋଟ କଥା ନୁହଁ। ପୋଲିସ ପାଖକୁ 6 ମାସ ପୂର୍ବରୁ ଯାଇଛନ୍ତି ଏବଂ ପୋଲିସକୁ ଆଉ କାହା ପାଖକୁ ଯିବ ଗୋଟେ ଲୋକ ଯେତେବେଳେ ତା ସହିତ ଏଇସବୁ ଘଟଣା ଘଟିବ, ସେ ପୀଡ଼ିତା ଜଣକ ତାଙ୍କ ପରିବାରକୁ ଯେତେବେଳେ ଗୋଟେ ବୟଫ୍ରେଣ୍ଡ ତାଙ୍କର ଯିଏ ବ୍ଲାକମେଲ୍ କରୁଛି, ସେ ସମୟରେ ସେମାନେ ପୋଲିସ ପାଖକୁ ଯିବେ, ସାଇବର ଥାନାକୁ ଯିବେ, କ'ଣ ଭିଡ଼ିଓ ରହିଛି, କ'ଣ ଫଟୋ ରହିଛି, ତାର ତନାଘନା ହେବା କଥା। କିନ୍ତୁ ସେ ଜାଗାରେ ଯେଉଁ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା କି ତାଙ୍କୁ କୁହାଗଲା ନମ୍ବରଟି ବ୍ଲକ୍ କରିଦିଅ। ଯଦି ଏ କଥା ସତ ହେଇଥାଏ ଦର୍ଶକ ବନ୍ଧୁ, ଇଏ ଜଘନ୍ୟ ଜଘନ୍ୟ ଅପରାଧ ଏସବୁ କାମ। ନିଶ୍ଚିତ ଭାବରେ ଆମେ କହିପାରିବା କି ଯେହେତୁ ସେ ଅଭିଯୋଗ ଲଗେଇଛନ୍ତି, ଏବେ ପୋଲିସ ତଦନ୍ତ କରୁଛି, ପଲେଇ ବାବୁଙ୍କୁ ମୁଖ୍ୟାଳୟକୁ ପଠାଯାଇଛି, ତ ନିରପେକ୍ଷ ଯେମିତି ସ୍ୱଚ୍ଛତା ରହିବ ଯାଞ୍ଚରେ। କିନ୍ତୁ ୟା ତଦନ୍ତ ନିଶ୍ଚିତ ଭାବରେ ଆମେ କହିବା କି ପୋଲିସ ସକ୍ଷମ ରହିଛି, ପୋଲିସ ତଦନ୍ତ କରୁଛି। କିନ୍ତୁ ଯଦି ଏ ସତ ହେଇଥାଏ ତାହେଲେ ନିଶ୍ଚିତ ଭାବରେ ଜଘନ୍ୟ, କାରଣ ତାପରେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି ପୀଡ଼ିତା ଜଣକ। ପଟ୍ଟାମୁଣ୍ଡାଇରେ ଛାତ୍ରୀଙ୍କ ଯେଉଁ ଆତ୍ମହତ୍ୟା ଘଟଣାରେ ଇଏ ପୋଲିସ ତନାଘନା ଏ ସମୟରେ କରୁଛି, କିନ୍ତୁ ଯେଉଁ କଥା ସାମ୍ନାକୁ ଆସୁଛି, ବୟଫ୍ରେଣ୍ଡକୁ ଖୋଜା ଚାଲିଛି, କିଏ ସେ ବ୍ଲାକମେଲର ବୟଫ୍ରେଣ୍ଡ। ଏବଂ ଏପଟେ ଇଏ ପଲେଇ ବାବୁ ଆପଣ ଯେଉଁ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ୟାଙ୍କ ଉପରେ ବଡ଼ ଅଭିଯୋଗ ଆସିଛି। କେତେ ସତ କେତେ ମିଛ ତଦନ୍ତ ହେଲେ ଜଣାପଡ଼ିବ, କିନ୍ତୁ ବଡ଼ ଅଭିଯୋଗ ଆସିଛି କି ଇଏ ୟାଙ୍କ ପାଖକୁ ଯେତେବେଳେ ପୀଡ଼ିତାଙ୍କ ବାପା ଯାଇଥିଲେ ସେ ସମୟରେ ସେ ଖବରଟିକୁ ହାଲକା ଭାବରେ ନେଇଥିଲେ ଏବଂ ତାର ଗୁରୁତ୍ୱ ବୁଝି ନଥିଲେ। ଏବଂ ଆଜି ଯେଉଁ ଘଟଣା ଘଟିଛି, ପୀଡ଼ିତା ଆଖି ବୁଜିଛନ୍ତି, ଜଳି ଯାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ କୈଳାସ ସାହୁ ଯୋଡ଼ି ହୋଇଛନ୍ତି। କୈଳାସ, ଏ ବଡ଼ ଅପଡେଟ୍ ଯେଉଁ ମିଳୁଛି କି ପଲେଇ ବାବୁଙ୍କୁ ଯେମିତି ଟ୍ରାନ୍ସଫର କରାଯାଇଛି, ଆଉ କ'ଣ ଅପଡେଟ୍ ରହିଛି ଏ ସମୟରେ? କାରଣ ଏଇ ଖବରକୁ ନେଇକି କେବଳ ରାଜ୍ୟ ନୁହଁ ଦେଶରେ ମଧ୍ୟ ଚହଳ ସୃଷ୍ଟି ହେଲାଣି।
ନିହାତି ଭାବରେ କହିବା ଏ ଘଟଣା ଆଲୋଡ଼ନ ଖେଳାଇଛି ସମଗ୍ର ରାଜ୍ୟରେ। ଯଦି କହିବା ଚଳିତ ମାସରେ ଲଗାତାର ଭାବରେ ତିନି ତିନୋଟି ଘଟଣା ନିହାତି ଭାବରେ ସବୁଆଡ଼େ ଆଲୋଡ଼ନ ଖେଳାଇଛି। ଯଦି କହିବା ଗତକାଲି ଘଟଣା ପରେ ଏସ୍ପି ନିଜେ ତଦନ୍ତ ଦାୟିତ୍ୱ ନେଇଛନ୍ତି ଏବଂ ଆଜି ସକାଳୁ ଯାହା ବଡ଼ ଆକ୍ସନ ନିଆଯାଇଛି। କହିବା ଯେଉଁ ଅଭିଯୋଗ ହେଉଥିଲା, ଯୁବତୀଙ୍କ ବାପା ଅଭିଯୋଗ କରୁଥିଲେ ଯେ ଯିଏ ଗ୍ରାମାଞ୍ଚଳ ଥାନାରେ ଏସ୍ଆଇ ରହିଥିଲେ ପଲେଇ ବାବୁ, ସେ ତାଙ୍କୁ ପ୍ରାଥମିକ ସ୍ତରରେ ତଦନ୍ତରେ ସ୍ୱଚ୍ଛତା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଇଏ ସବୁଛି ଆଜିଠାରୁ ସବୁଠାରୁ ବଡ଼ ଖବର। ଏବଂ ଦ୍ୱିତୀୟ ବଡ଼ ଖବର ହେଉଛି ଯେ ମୃତଦେହ ଯୁବତୀଙ୍କ ରଖାଯାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଥାନ୍ତା ଆଜି। କିନ୍ତୁ ଯଦି କହିବା ଏଠାରୁ ତାଙ୍କୁ ଯେହେତୁ HMT test ପାଇଁ ଡକ୍ଟର ନଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି ଏବଂ ଏଥିପାଇଁ ମଧ୍ୟ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଉ କିଛି ସମୟ ଭିତରେ ତାଙ୍କୁ ମୃତଦେହକୁ କଟକ ସ୍ଥାନାନ୍ତରିତ କରାଯିବ। ଏବଂ ତାଙ୍କ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। କହିବେ, ଆଜି ଆସିଛନ୍ତି, କୋଉଠିକି ଟ୍ରାନ୍ସଫର, କ'ଣ କୁହାଯାଇଥିଲା?
ଟ୍ରାନ୍ସଫର ତ କଥା କହିନଥିଲେ, ଆମେ ତ ସେଠୁ ପୋଷ୍ଟମର୍ଟମ ପାଇଁ ଆଣିଥିଲେ କେନ୍ଦ୍ରାପଡ଼ା, ବର୍ତ୍ତମାନ କହୁଛନ୍ତି ଯେ କଟକ ଏସିବିକି ଯିବା ପାଇଁ। ଯଦି ଏସିବି ଯିବା ପାଇଁ ଆମେ ତ ସେଇ ହିସାବରେ ଆସିନୁ, ସେ ଜଣେ ଆସିଛି, ମୁଁ ତାକୁ ଛାଡ଼ିବାକୁ ଆସିଥିଲି, ଆଉ ତାର ଯୋଉ ବନ୍ଧୁ ଯିଏ ଆଉ ଦୁଇ ଜଣ ଆସୁଛନ୍ତି, ଆସିଲା ପରେ ଯାହା ହବ।
କାଲି ଯୋଉ ଅଭିଯୋଗ ହେଉଥିଲା ପଲେଇ ବାବୁଙ୍କ ଏଫଆଇଆର ରଖିନଥିଲେ 6 ମାସ।
ହଁ, ତାର ବାପା, ପୀଡ଼ିତାଙ୍କ ବାପା ଆଉ ପ୍ଲସ୍ ସରପଞ୍ଚ ନିଜେ ଯାଇଥିଲେ 2 ଜଣ, ପଲେଇ ବାବୁଙ୍କୁ ଦେଖା କରିଥିଲେ ଏବଂ ଏଫଆଇଆର ଦେବା ପାଇଁ କହିଥିଲେ। ପଲେଇ ବାବୁ ବୁଝାମଣା କରିବା ପାଇଁ, ଗୋଟେ ସମଝୋତା କରିବା ପାଇଁ କହିଲେ, ତାଙ୍କ ଫୋନ୍ ନମ୍ବର ଡିଲିଟ୍ କରିଦିଅ କି ତାଙ୍କର ଏଥିରେ ଇଏ କରିଦିଅ, ଏମିତି ବୁଝାମଣା କରି ତାଙ୍କୁ ପଠେଇ ଦେଇଥିଲେ। ଆଉ ଏଫଆଇଆର ରୁଜୁ କରିନଥିଲେ। ଟ୍ରାନ୍ସଫର କରାଗଲେ କ'ଣ ଏଥିରେ ଲୋକଟି ସେ ପୀଡ଼ିତା କ'ଣ ନ୍ୟାୟ ପାଇଯିବ? ହଁ, କିଛିଟା ତ୍ରୁଟି ରହିଛି ପୋଲିସ ପ୍ରଶାସନ ତରଫରୁ। ଯଦି ଆଜି ସେ ଏଫଆଇଆରଟି ରୁଜୁ ହେଇଥାନ୍ତା ଆଉ ଫର୍ଦର ତା ଉପରେ ଯଦି ଆକ୍ସନ ନିଆଯାଇଥାନ୍ତା ସେ ପିଲା ଉପରେ, ଆଜି ସେ ପୀଡ଼ିତା ଏମିତି ଅବସ୍ଥା ଘଟିନଥାନ୍ତା, ପୀଡ଼ିତା ଆତ୍ମହତ୍ୟା କରିନଥାନ୍ତା।
ତେବେ ଆପଣ ଭାବୁଛନ୍ତି କି ଯେ କୋଉଠି ଅବହେଳା ରହିଗଲା, ପୋଲିସ ଅଭିଯୋଗ ରଖିଲା ନାହିଁ, ତାଙ୍କ ପରିବାର ଯାହା କୁହାଯାଉଛି?
ହଁ, ତାଙ୍କ ବାପା ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ବାପା ୱିଥ୍ ସରପଞ୍ଚ ଆମର ଯିଏ ନିଜେ 2 ଜଣ ଯାଇଥିଲେ। ଆମର ପଲେଇ ବାବୁ ତାଙ୍କୁ ବୁଝାମଣା କରିବା ପାଇଁ କହିଥିଲେ ଏବଂ କହିଲେ ନମ୍ବର ଡିଲିଟ୍ କରିଦିଅ।
ନିଶ୍ଚିତ ଭାବରେ କୈଳାସ, ଆମେ ଯାହା ଶୁଣିପାରୁଥିଲେ କି ତାଙ୍କ ସମ୍ପର୍କୀୟ ଭାଇ ଯେଉଁ କଥା କହୁଛନ୍ତି, ସେ ମଧ୍ୟ ସେଇ କଥା କହୁଛନ୍ତି କି ପୋଲିସ ପାଖକୁ ପୂର୍ବରୁ ଯାଇଥିଲେ, କିନ୍ତୁ ପୋଲିସ ତାକୁ ହାଲୁକା ଭାବରେ ନେଇଥିଲା ଏବଂ କୌଣସି ଇନଭେଷ୍ଟିଗେସନ ବା କୌଣସି ଆକ୍ସନ ନେଇନଥିବାରୁ ଆଜି ଏତେ ବଡ଼ ପଦକ୍ଷେପ ନେଲେ ପୀଡ଼ିତା ଜଣକ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସବିଶେଷ ସୂଚନା ପାଇଁ। ବଳଙ୍ଗା ନାବାଳିକା ପୀଡ଼ିତା ମୃତ୍ୟୁ ଘଟଣାରେ ଆଜି ପୁରୀ ବିଜେଡିର ବନ୍ଦ ସହ ଶାନ୍ତିପୂର୍ଣ୍ଣ ହରତାଳ ଡାକରା। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ହରତାଳ କରାଯାଉଛି। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଛି ବିଜୁ ଜନତା ଦଳ। ଦିଲ୍ଲୀ ଏମ୍ସରେ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ପୀଡ଼ିତାଙ୍କ ମୃତ୍ୟୁ ଏବେ ସମ୍ପୂର୍ଣ୍ଣ ରହସ୍ୟ ଘେରରେ ରହିଛି ବୋଲି ବିଜେଡି କହିଛି। ପୋଲିସର ତଦନ୍ତ ଉପରେ ମଧ୍ୟ ବିଜେଡି ପ୍ରଶ୍ନ ଉଠାଇଛି। ଯଥାଶୀଘ୍ର ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବା ସହ ସରକାର ଜାଣିଶୁଣି ଦୋଷୀଙ୍କୁ ଚିହ୍ନଟ କରୁନଥିବା ଅଭିଯୋଗ କରିଛି ବିଜେଡି। ବଡ଼ ଅଭିଯୋଗ ଲଗାଇଛି। ଆପଣ ଦେଖିପାରୁଥିବେ ଚିତ୍ର ପୁରୀ ଜିଲ୍ଲାରୁ, ଯେଉଁଭଳି ଭାବରେ ପ୍ରଥମେ ଆମେ ଆପଣଙ୍କୁ ଟୋଲଗେଟ୍ର ଚିତ୍ର ଦେଖେଇଲୁ, ଅଠରନଳାରେ ଯେଉଁଭଳି ଭାବରେ ବିଧାୟକ ମଧ୍ୟ ସେ ଜାଗାରେ ରହିଛନ୍ତି ପୁରୀର, ସେ ଜାଗାରେ ମଧ୍ୟ ଷ୍ଟ୍ରାଇକ୍ କରାଯାଉଛି। ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ, ପୁରୁଣା ବସଷ୍ଟାଣ୍ଡର ଚିତ୍ର ଯାହା ରହିଛି, ସେ ଜାଗାରେ ଆପଣ ଦେଖିପାରୁଥିବେ କି ପୁରୀରେ ଷ୍ଟ୍ରାଇକ୍ ରହିଛି। 12 ଘଣ୍ଟିଆ ଯେଉଁ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ ଏବଂ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କି ଯେଉଁ ଘଟଣା ଘଟିଥିଲା ତାକୁ ନେଇକି ନ୍ୟାୟ ରହିଛି ଏବଂ ଯେଉଁ ରହସ୍ୟ ରହିଛି, ରହସ୍ୟ ଉନ୍ମୋଚନ କରିବା ପାଇଁ ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ଯେଉଁଭଳି ଭାବରେ ପ୍ରଥମେ ପୀଡ଼ିତାଙ୍କ ମା ଯେଉଁ ଏଫଆଇଆର୍ରେ ଲେଖିଲେ, ସେଥିରେ 3 ଜଣଙ୍କ କଥା ଲେଖା ହେଲା। ଯେତେବେଳେ ପୀଡ଼ିତାଙ୍କ ମୃତ୍ୟୁ ହେଲା, ବାପା ଯେଉଁ କଥା କହିଲେ କି ସେ ଆତ୍ମାହୁତି ଦେଇଛନ୍ତି ମାନସିକ ଚାପରେ, ତ ଇଏ ଯେଉଁ ଓପିନିଅନ୍ ରହିଥିଲା ବା ତାଙ୍କର ମନ୍ତବ୍ୟ ରହିଥିଲା, ସେଥିରେ ତାଳମେଳ ଖାଉନାହିଁ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଏବେ ପୁରୀରେ ବନ୍ଦ ଡାକରା।
ପୋଲିସ ପ୍ରଶାସନ ଇମିଡିଏଟଲି ଟ୍ୱିଟ୍ କରୁଛି ଘଣ୍ଟେ ପରେ ଦେହାନ୍ତ, ବଳଙ୍ଗା ପୀଡ଼ିତାଙ୍କ ଦେହାନ୍ତ ହେଲା ପରେ କି ଆମେ ଏଇ ଇନସିଡେଣ୍ଟର ପୁରା ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ଯାଇଛୁ ଏବଂ ଆ ଦେହରେ ଆଉ କାହାର ଇନଭଲଭମେଣ୍ଟ ନାହିଁ। ଯଦି କାହାର ଇନଭଲଭମେଣ୍ଟ ନାହିଁ, ତାହେଲେ ତମେ ଆଜିକୁ 5 ଦିନ ହେଇଗଲା ଟ୍ୱିଟ୍ କରିବାର, 2 ତାରିଖରୁ ଆଜି 7 ତାରିଖ, ଏଯାଏଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ଗୋଟେ କିଛି ଗୋଟେ ଆପଣଙ୍କୁ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଲେ ନାହିଁ କି କିଛି ତଥ୍ୟ ଦେଲେ ନାହିଁ।
କାହାକୁ ଜାଳି ଦିଆଯାଇଛି, କିଏ ନିଜେ ପୋଡ଼ି ହେଇଯାଇଛି, କିଏ ବାଧ୍ୟ ବାଧକତାରେ ବିଷ ପିଇ ଦେଇଛି। ଏ ଯୋଉ ଘଟଣା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର, ପୋଲିସ ପ୍ରଶାସନ ଏବଂ ପୀଡ଼ିତାଙ୍କ ସହିତ ମାନେ ଗୋଟେ ଚେନ୍ ଅଫ୍ ଅକରେନ୍ସ ହେଇଛି। ତ ଏଣୁକରି ୟାକୁ ଆମେ ବନ୍ଦ କରିବା ପାଇଁ, ମହିଳାଙ୍କୁ ନ୍ୟାୟ ଦେବା ପାଇଁ, ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ, ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ ଏବଂ ଇଏ ବନ୍ଦ ହେବନି ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ମହିଳାମାନଙ୍କୁ, ଛାତ୍ରୀମାନଙ୍କୁ, ନାବାଳିକାମାନଙ୍କୁ ସୁରକ୍ଷିତ ରଖି।